IPL match ଚାଲିଛି, ବୋଲିଂ ବୁଝିଗଲ?
ଗୋପୀ।
କାନ୍ଦୁଛ କାହିଁକି?
ଭାରି ଦୁଃଖର କଥା, ସେ ଲୋକଟା ବୋଉଙ୍କର ପାପ ସମ୍ପର୍କ ଆମେ ଦି ଜଣ ନିଜ ଆଖିରେ ଦେଖିଥିଲୁ। ସେଇଥିପାଇଁ ପରା ସେ ଲୋକଟା ଏଡ଼ିକି ଛୁରୀ ଆଣିକି ବାଲ୍ମୀକିକୁ ମାରିବାକୁ ବସିଥିଲେ, କିନ୍ତୁ ବାଲ୍ମୀକିର ଏଇ ବନ୍ଦୁକ ତମ ଦି ଜଣଙ୍କୁ ପୁରା ବଞ୍ଚେଇ ଦେଇଛି।
ଭଲ ହେଲା, ବନ୍ଧୁକ ଦେଖି ତ ବଞ୍ଚିଗଲ। ପୁଣି ମୋ ବୋଉକୁ ମାଡ଼ି ବସିଦେଲ କାହିଁକି?
ବାଲ୍ମୀକି କହିବେ।
ତାଙ୍କୁ ପଚାରିଲେ ସିଏ ଆଙ୍ଗୁଠି ଦେଖେଇ ଦଉଛନ୍ତି, ତମକୁ ପଚାରିଲେ ତମ ଆଙ୍ଗୁଠି ଦେଖ। ଘଟଣା
ନାଇଁ ନାଇଁ, ଘଟଣାଟା ତାଙ୍କ ସାଙ୍ଗରେ ଘଟିଛି ନା।
ତମେ ଦେଖିଥିବ ନା?
ସେ ଭାଇ କଥା କଣ କି, ମା କହିଥିଲେ ପୁଅ ବାଟରେ ଆସିଲା ବେଳେ ମୋ ପାଇଁ କାଲା ଜାମୁନ, ଗୋଲାପ ଜାମୁନ, ସୁଗାର ଫ୍ରି ମିଠା ନେଇକି ଆସିବ।
ଆରେ, କଣ ସରଳାର୍ଥ ଲେଖୁଛ ନା କବିତା ଆବୃତ୍ତି କରୁଛ?
ଯେହେତୁ ମୁଁ
ମୁଁ ତମକୁ ପଚାରିଲି, ମୋ ବୋଉ କାହିଁ ମାରି ବସିଥିଲ?
ମାରିଛ ତ ସେମିତିଆ ଜାଗାକୁ।
ଓ, ସେଇଥିପାଇଁ ଟିକେ ଲହରେଇ କହୁଛ।
ଲହରୀ ଟିକେ କହୁଛି।
ଆଉ ବୁଝେଇ କୁହ।
ମୂଳରୁ କହୁଛି। ଭାଇ, ମା କହିଥିଲେ ପୁଅ ବାଟରେ ଆସିଲା ବେଳେ ମୋ ପାଇଁ କାଲା ଜାମୁନ, ଗୋଲାପ ଜାମୁନ, ସୁଗାର ଫ୍ରି ମିଠା ନେଇକି ଆସିବ। ଯେହେତୁ ମୁଁ ବ୍ୟସ୍ତବହୁଳ ଜୀବନ ଭିତରେ ରହୁଛି, କଥାଟିକୁ ମୁଁ ପାଶୋରି ଯାଇଛି। ଯଦି ମୁଁ କଥାଟିକୁ ପାଶୋରି ଯାଇଛି, ଘର ଭିତରେ ପନିକି ଆଣିକି ମୋତେ ବାଡ଼ିକିଆ ଯୋଗଣିକିଆ କହିକି ଏଠି ମାରିବାର ଥିଲା କି ଗୋଟେ କୋଶ୍ଚିନ୍ ମାର୍କ ଏଠି।
ମୋ ବୋଉ ତା ଜୋଇକି ବାଡ଼ିକିଆ ଜଗଣିକିଆ କହିଲା, ପୁଣି ଏଇଠି ହାଣି ଦଉଛ।
ମଝିରେ ମଝିରେ ଖାଲି ର୍ୟାପ୍ କଲେ, ଖାଲି କାଲା ଜାମୁନ, ଗୋଲାପ ଜାମୁନ, କାଲା ଜାମୁନ, ଗୋଲାପ ଜାମୁନ, ସୁଗାର ଫ୍ରି ମିଠା କାଇଁ?
କାହିଁକି ଆଣିନା?
କାହିଁକି?
ଆଚ୍ଛା, ମୋର ଗୋଟେ ଛୋଟିଆ ପ୍ରଶ୍ନ।
ପଚାରୁନାହାନ୍ତି।
କଣ କୁଆଡ଼େ ଉଡ଼ିଗଲା?
ସିଏ କହିବେ।
ହଁ।
ନିଶ୍ୱାସ ଭୟ ପାଇଯାଇଛ। ହଁ, କୁହ।
ଗୋପୀ।
କଣ?
ବୋଉ ଏତେ ଜୋରେ ରାଗିଗଲେ ଯେ ରୋଷେଇ ଘରକୁ ଯାଇ ଆଣିକି ବାଲ୍ମୀକିକୁ ହାଣି ଦେବାକୁ ବସିଲେ।
ବାଲ୍ମୀକି ସେ କଥା ସାରି ଦେଇଛନ୍ତି, ତାପରେ କଣ ସବୁ?
ତାପରେ ଗୋପୀ, ବୋଉ ହାତରୁ ପନିକିଟା ଛଡେଇକି ନେଇକି ମୋ ଭଉଣୀ ପୁରା ରୋଷେଇ ଘରେ ରଖିଦେଇଛି।
ଭଲ କଥା କୁହ।
ଏ ଅର୍ଚ୍ଚନା, କେତେ ବୁଦ୍ଧି ତମର!
ସବୁ ବୁଦ୍ଧି ତମରି ଠାରୁ ଶିଖିଛି ଗୋପୀ।
ଆଉ କଣ କଣ ଶିଖିଛ?
ଏ ଗୋପୀ।
କହୁନ।
କମ୍ପ୍ରମାଇଜ କରିଦିଅ, ମୁଁ ପଳେଇବ।
ମତେ ତ ଲାଗୁଛି ବୋଉଙ୍କର ବୋଧେ ମୁଣ୍ଡ ଫୁଣ୍ଡ ଖରାପ ହେଇଗଲା। ଗୋପୀ!
Silence! Just wait and watch.
What?
ଦେଖ ଦେଖ, ଦେଖିଲା ପରେ କାହା ମୁଣ୍ଡ ଖରାପ ହଉଛି। ରୁହ, କିଛି କହିବା ଆଉ ଦେଖ, ବଢିଆ ଷ୍ଟାଇଲ କରୁଛି, ଦେଖ।
ଏମିତି କଣ ହଉଛି? ଝାଡୁ।
କେମିତି ହଉଛି କହିଲ, କାହା ଭଳିଆ?
ଦେଖି ମୁଁ ଜାଣିବି, ନୂଆ ପିଲାଟା ଗୋଟେ କେମିତି।
ନୂଆ ପିଲା ଜାଣିପାରୁନ?
କିଏ?
ନିଜକୁ ବି ଚିହ୍ନି ପାରୁନ?
ମୁଁ ମୋ କାମ ନଥିଲା ନା ମୋ ଏ ଭିଡ଼ିଓ ମୋ।
ତମେ ଶୁଣ ବାଲ୍ମୀକି, ମିଛ କହି ଠକିବାକୁ ଚେଷ୍ଟା କରୁନା।
ଆଉ
ଏ ମୋ ସ୍ତ୍ରୀ ସହିତ ତମର ରିବନ ଫିତା ଗୀତରେ ରୋମାନ୍ସ ଭିଡିଓଟା ସୋସିଆଲ ମିଡିଆରେ ପୁରା ଭାଇରାଲ ହେଇଯାଇଛି। ଆଉ ଭାଇରାଲ କିଏ କରିଛି, କଣ ପାଇଁ କରିଛି, ତାର ସେଥିରେ ବେନିଫିଟ କଣ, ସେ କଥାଟା ତମେ ଭଲ କି ଜାଣିଥିବ। ବାଲ୍ମୀକି, ମତେ ଗୋଟେ ଛୋଟିଆ ପ୍ରଶ୍ନ ଉତ୍ତର ଦେଲ ଟିକେ। ଅନା ହୁଏ, ଏଇ ଯୋଉ ମୋ ସ୍ତ୍ରୀ ଅର୍ଚ୍ଚନା ସମ୍ପର୍କରେ ତମର କଣ ହବ?
ମୋ ସ୍ତ୍ରୀ ଅର୍ଚ୍ଚନା?
ହଁ, ତମ ସ୍ତ୍ରୀ ନାଇଁ, ସେଇଥିପାଇଁ ରିବନ ଫିତା କରୁଛ।
ମାରିଛ ତ, ମାନେ ମୋର କଣ କଣ ବେଳେ ହେଇଯାଉଛି ମୋ
ମାରିବାଟା ନା, ପ୍ରେମ ନିଶାଟା ଉଠି ଯାଇଛି।
ମୋ ପ୍ରଶ୍ନଟା ଆଉଥରେ।
ମୋ ସ୍ତ୍ରୀ ଅର୍ଚ୍ଚନା ସମ୍ପର୍କରେ ତମର କଣ ହବ?
ରାଗୁଛ କାହିଁ? ଭଲରେ ପଚାରି ପାରିବ କଥା।
ଭଲରେ ପଚାରିବି ନାଇଁ, ସବୁ ଭଲ କାମ ତକ କରିଛ, ଭଲରେ ପଚାରିବି ଆଉ।
ଭାଇ ଦେଖ, ତମେ ତିନି ଜଣ ଅଛ ବୋଲି ମତେ ଘେରି ଯାଉନି ଭାଇ ସେ।
ଏହା ଫଳରେ ମୁଁ ତମକୁ ପଚାରୁଛି, ବୁଝିଲ?
ଦୟାକରି ଭଲରେ ପଚାର।
ମୋ ସ୍ତ୍ରୀ କିଏ ହବ, ତମ ସମ୍ପର୍କରେ କଣ?
ଖୁଡି ହବ ସମ୍ପର୍କ।
ଖୁଡି ନାଇଁ, ତା ପ୍ରେମ ନିଶା ମୁଣ୍ଡକୁ ଏମିତି ଘାରିଛି, ସମ୍ପର୍କରେ ଆଉ ଜାଣିପାରୁନା।
ହଁ?
କଣ?
ଖୁଡି ହବନି?
ଖୁଡି ହବ।
ଇଏ ମୋର ଦେଢସାସୁ ପରା, ଶାଶୁ ବସିଛନ୍ତି, ଠିଆ ହେଇଛନ୍ତି ମାନେ ଦେଢସାସୁ।
ବାସ୍, ମୋ ବୋଉ ଯଦି ଶାଶୁ ହେଲା, ମୋ ସ୍ତ୍ରୀ ତମର ଦେଢ ଶାଶୁ।
ହଁ।
ନାଇଁ, ମୋ ବୋଉର ବଡ ଭଉଣୀ।
ତମେ ମୋ ଜେଜେ ନୁହଁ କି?
ହଁ, ମୁଁ ତମ ଜେଜେ। ଟିକେ ଆଗରୁ କହିଲ ଭାଇ, ମୋ ବୋଉ କହିଥିଲେ କାଲା ଜାମୁନି ଗୋଲାପ ଜାମୁନ ଆଣିବା ପାଇଁ, ଭାଇଟା ବି ଭୁଲିଗଲ ନାଇଁ? ପଛେ ବୁଝିବ, ବୁଝ ବୁଝି।
ମୋର ଏବେ ମନେ ଥିଲା, ମୁଁ ତ ସେମିତି ଖେଳୁଥିଲି।
ଖେଳୁଥିଲ, ହଁ, କୁହ।
ସେ ମୋର ଏବେ ଭରାକାର ଭା ହର୍ଷ ହଉ, ଲାଷ୍ଟ ଗୋଟେ କୁନି ବର୍ଗେଶ। ଭାଉଜ।
ଭାଉଜକୁ ଦେଖିଲେ ତମ ଦେହରେ ନିଆଁ ଲାଗିଯାଉଛି।
ବେଳେ ବେଳେ ଏମିତି ହୁଏ।
ସାପ ଭଳିଆ ନଟେଇ ଯାଉଛ, ଲାଜ ସବୁ ଭୁଲି ଟିକେ ଆଗରୁ ମୋ ବୋଉକୁ କଣ କହୁଥିଲ?
ମା ମା, ଇଏ କଥା କାମକୁ ବି ସାରି ଦଉଛ ବୋଉ ଆଗରେ, ନାଇଁ? ଶୁଣା ମାନିବି କି ତମ ଦି ଜଣଙ୍କ ଉପରେ ମୋର ସନ୍ଦେହ ହେବାରୁ ଏ ଘରେ ମୁଁ ଚାରିଟା ସିସି କ୍ୟାମେରା ଲଗେଇଥିଲି। ଏଠି ଘଟୁଥିବା ସବୁ ଘଟଣାକୁ ଏଇ ମୋବାଇଲରେ ମୁଁ ଦେଖୁଥିଲି। ଏଇଥିପାଇଁ ତ କିଛି ଗୋଟେ ଅଘଟଣ ଘଟିବା ପୂର୍ବରୁ ମୁଁ ଆସି ଠିକ ସମୟରେ ପହଞ୍ଚିଗଲି।